ମୁଣ୍ଡବିହୀନ ବିଷ୍ଣୁମୂର୍ତ୍ତି ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘରବାଡ଼ିରେ ନୂତନ ଭାବେ ଗାଡ଼ିଆ ଖୋଳାଯିବା ବେଳେ ଏକ ମସ୍ତକବିହୀନ ବିଷ୍ଣୁମୂର୍ତ୍ତି ଉଦ୍ଧାର ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଅଧୀନସ୍ଥ ଦକ୍ଷିଣ ନରସିଂହପୁର ପଞ୍ଚାୟତର ପ୍ରତାପଡ଼ା ଗ୍ରାମରେ। ପ୍ରତାପଡ଼ା ଗ୍ରାମରେ ଜଗନ୍ନିବାସ ପାଣିଗ୍ରାହୀଙ୍କ ବାଡ଼ିରେ ଥିବା ଗାଡ଼ିଆ ଖୋଳାଯାଉଥିବା ବେଳେ 10 ଫୁଟ ତଳୁ ଭଗ୍ନ ମୂର୍ତ୍ତିଟିକୁ ଉଦ୍ଧାର କରାଯାଇଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ଚତୁର୍ଦ୍ଧା ମୂର୍ତ୍ତିଟି ମୁଣ୍ଡବିହୀନ ଅବସ୍ଥାରେ ମାଟି ଖୋଳିବା ବେଳେ ଶ୍ରମିକମାନେ ଉଦ୍ଧାର କରିଥିଲେ। ଏହା 500 ବର୍ଷରୁ ଉର୍ଦ୍ଧ୍ୱ ପ୍ରାଚୀନ କାଳର ମୂର୍ତ୍ତି ବୋଲି କୁହାଯାଉଛି। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଖବର ପାଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଏଡି ଆରଡିଏ ମୂର୍ତ୍ତିକା ସଂରକ୍ଷଣ ବିଭାଗ ସରକାରୀ ଯନ୍ତ୍ରୀ ବିକାଶ କୁମାର ସ୍ୱାଇଁ କ୍ଷେତ୍ର ପରିଦର୍ଶନ କରିଥିବା ବେଳେ କିଭଳି ମୂର୍ତ୍ତି ଉଦ୍ଧାର ହେଲା ସେ ସମ୍ପର୍କରେ ବୁଝିଥିଲେ। ଏହାକୁ ନେଇ ଅଞ୍ଚଳରେ ଏକ ଆତ୍ମାଧିକ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।